ବାଲ୍ଯ ବିବାହ ପାଇଁ ସାମାଜିକ ବିରୋଧ। ସମାଜରେ ବାଲ୍ଯ ବିବାହ ପ୍ରଥାକୁ ସମାଜ ଦୂରୀକରଣ ପାଇଁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷିପଦା ପଞ୍ଚାୟତରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତରେ ଆୟୋଜିତ ହୋଇଯାଇଛି। ଏହି ସଚେତନ କାର୍ଯ୍ୟକ୍ରମରେ ସିଡିପିଓ ସୁଜାତା ପଟ୍ଟନାୟକ ଓ ସରପଞ୍ଚ ଅନିତା ଦାସ ଉପସ୍ଥିତ ରହି ବାଲ୍ଯ ବିବାହକୁ କିପରି ଭାବରେ ବିରୋଧ କରିବା ସହ ସମସ୍ତ ନାଗରିକକୁ ସଚେତନ କରିହେବ, ସେ ବିଷୟରେ ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ କହିଥିଲେ। ବାଲ୍ଯ ବିବାହ ବିରୋଧରେ ଭାରତ ସମ୍ବିଧାନରେ ଆଇନ ଥିଲେ ମଧ୍ୟ ଏହି ଆଇନ ବିଷୟରେ ସମସ୍ତେ କିପରି ଅବଗତ ହୋଇପାରିବେ, ଏହି ବିଷୟରେ ଆଲୋଚନା ହୋଇଥିଲା। ଜଣେ ମହିଳାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଜଣେ ପୁରୁଷର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ବିବାହ ଆଇନ ସମ୍ମତି ସହ ଦାମ୍ପତ୍ୟମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ ବୋଲି ଏହି ସଚେତନ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ବାଲ୍ଯ ବିବାହକୁ ସମାଜରୁ ଲୋପ ପାଇବା ନେଇ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସିଡିପିଓ ଓ ସରପଞ୍ଚ ସମସ୍ତ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ।
ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, ପଶିପଦା ଗ୍ରାମର ପଶିପଦା 1ର ଅଙ୍ଗନବାଡ଼ି କର୍ମୀ ଅଟେ।
ଆଜିର କ'ଣ ପ୍ରୋଗ୍ରାମ ଥିଲା?
ଆଜିର ବାଲ୍ଯ ବିବାହ ରୋକିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସିଡିପିଓ ମ୍ୟାଡ଼ାମ, ସରପଞ୍ଚ, ସୁପରଭାଇଜର, ଆମର ଆଉ ଅଙ୍ଗନବାଡ଼ି ଦିଦିମାନେ ସବୁ ଉପସ୍ଥିତ ଥିଲେ। ଆଉ ସମସ୍ତେ ଆମ ଗ୍ରାମର ଏକ ଆଲୋଚନାର ଭାଗ ଗ୍ରହଣ କରି ସମସ୍ତେ ଆମେ ଶପଥ ନେଲେ ଯେ 18 ବର୍ଷରୁ ତଳକୁ ଝିଅକୁ ବିବାହ ଦେବାନି କି ବୋହୂ କରିବାନି, 21 ବର୍ଷର ପୁଅକୁ ବାହାଘର କରାହେବନି କି 21 ବର୍ଷର ଜୋଇଁ କରିବା ନାହିଁ।
ଯେହେତୁ ଆପଣ ଗାଁର ଅଙ୍ଗନବାଡ଼ି ଦିଦି, ଯଦି ଆପଣଙ୍କ ଗାଁରେ ଯଦି ବାଲ୍ଯ ବିବାହ ହୁଏ, ଆପଣ କ'ଣ ପଦକ୍ଷେପ ନେବେ?
ଆମର ଅଫିସରକୁ, ସିଡିପିଓ ମ୍ୟାଡ଼ାମକୁ ଜଣେଇବୁ, ତାପରେ ସେମାନେ ଯାହା ପଦକ୍ଷେପ ନେବେ ଆଉ।
ଧନ୍ୟବାଦ।
ଟିକେ ଦିଅନ୍ତୁ।
ମୁଁ ସୁଜାତା ପଟ୍ଟନାୟକ, ସିଡିପିଓ, ସଦର ରୁରାଲ।
ଆଜିକା ପ୍ରୋଗ୍ରାମ ବିଷୟରେ କ'ଣ ଟିକେ ସଂକ୍ଷେପରେ କୁହନ୍ତୁ।
ଆମର ବର୍ତ୍ତମାନ ଏଇ ଯେଉଁ 18 ବର୍ଷରୁ କମ୍ ବାଳିକା, 21 ବର୍ଷରୁ କମ୍ ଯେଉଁ ବାଳକ ବିବାହ ହେଉଛି, ଏ ବାଲ୍ଯ ବିବାହ ବନ୍ଦ ପ୍ରଥା କରିବା ପାଇଁ ସରକାରଙ୍କ ତରଫରୁ ଆମେ ଗାଁ ଗାଁକୁ ବାଲ୍ଯ ବିବାହ ମୁକ୍ତ ଅଞ୍ଚଳ ଘୋଷଣା କରିବା ପାଇଁ ଆଜି ଏ ସଭା ଆମେ ଅନୁଷ୍ଠିତ କରିଛୁ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।